ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଚୀନକୁ ଚକମା ଦେବାକୁ ରାମଦେବ ଛାଡ଼ିଛନ୍ତି ରାମବାଣ। ଚତୁର ଚୀନକୁ କଡ଼ା ଜବାବ ଦେବାକୁ ବଡ଼ ଆହ୍ୱାନ ଦେଇଛନ୍ତି ଯୋଗଗୁରୁ। ସାମଗ୍ରୀ ବହିଷ୍କାର କର, ଚୀନକୁ ପରାସ୍ତ କର। ମୁହଁତୋଡ଼ ଜବାବ ପାଇଁ ଚୀନ ସାମଗ୍ରୀ ବର୍ଜନ ହିଁ ଏକମାତ୍ର ମାଧ୍ୟମ ବୋଲି ରାମଦେବ କହିଛନ୍ତି। ସୀମାରେ ଡ୍ରାଗନ ସେନାକୁ ମାତ୍ ଦେବାକୁ ଭାରତୀୟ ସେନା ସକ୍ଷମ ଅଛନ୍ତି। ଦେଶକୁ ସୁରକ୍ଷା ଦେବାକୁ ଯବାନମାନେ ସଜାଗ ରହିଛନ୍ତି ସତ, କିନ୍ତୁ ଅସ୍ତ୍ରଶସ୍ତ୍ର ଅପେକ୍ଷା ଆମେ ଯଦି ସାମଗ୍ରୀ ବର୍ଜନକୁ ବ୍ରହ୍ମାସ୍ତ୍ର କରନ୍ତେ, ତେବେ ଚୀନ ଚିତ ହୋଇପଡ଼ନ୍ତା। କାରଣ ଭାରତରୁ ଚୀନ ପାଖାପାଖି 15ରୁ 20 ଲକ୍ଷ କୋଟି ଟଙ୍କାର କାରବାର କରୁଛି। ଘରର ଛୁଞ୍ଚିଠାରୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ, ମୋବାଇଲଠୁ ଆରମ୍ଭ କରି ଖେଳନା ପର୍ଯ୍ୟନ୍ତ ଚାଇନା ସାମଗ୍ରୀର ବ୍ୟବସାୟ ହେଉଛି। ଯଦି ସେସବୁ ସାମଗ୍ରୀକୁ ଦେଶବାସୀ ବିରୋଧ କରନ୍ତେ, ବର୍ଜନ କରିବାକୁ ସଂକଳ୍ପ ନିଅନ୍ତେ, ତେବେ ଚାଇନା ଆର୍ଥିକ ସଙ୍କଟ ଦେଇ ଗତି କରନ୍ତା ଆଉ ଧୀରେ ଧୀରେ ଦୁର୍ବଳ ହୋଇଯାନ୍ତା ବୋଲି ରାମଦେବ କହିଛନ୍ତି। ବିଗତ 3 ଦଶନ୍ଧି ଧରି ରାମଦେବ ଚୀନ ସାମଗ୍ରୀ ବର୍ଜନ କରିଆସିଛନ୍ତି। ଜବାହରଲାଲ ନେହେରୁଙ୍କ ସମୟରୁ ଭାରତ ଚୀନ ଭାଇ ଭାଇର ନାରା ଦେଇ ଲୁଟି ଚାଲିଛି ଚୀନ। ତେବେ ଏହା ହିଁ ପ୍ରକୃତ ସମୟ ଚୀନକୁ ପାନେ ଚଖାଇବାକୁ। ଘରୁ ଘରୁ ଲୋକେ ଚୀନ ସାମଗ୍ରୀକୁ ଛି ଛି କଲେ ଚୀନ ବଳେ ବାଟକୁ ଆସିବ ବୋଲି ଦେଶବାସୀଙ୍କୁ ରାମଦେବ ଆହ୍ୱାନ ଦେଇ ସଂକଳ୍ପ ନେବାକୁ କହିଛନ୍ତି। ତେବେ ବିଦେଶୀ ସାମଗ୍ରୀକୁ ବର୍ଜନ କରି ସ୍ୱଦେଶୀ ସାମଗ୍ରୀ ଗ୍ରହଣ କଲେ ଚୀନର ଚେତା ପଶିବ। ପତଞ୍ଜଳି ଭଳି ଯଦି ଦେଶରେ ସ୍ୱଦେଶୀ ସାମଗ୍ରୀ ତିଆରି ପାଇଁ ଅନେକ କମ୍ପାନୀ ଗଢ଼ି ଉଠିବ, ତେବେ ଚୀନ ସାମଗ୍ରୀକୁ ଲୋକେ ଆଉ ପସନ୍ଦ କରିବେ ନାହିଁ। ସେପଟେ ଚୀନକୁ ଆର୍ଥିକ ଲଢ଼େଇରେ ପରାସ୍ତ କରିବା ପାଇଁ ସରକାରଙ୍କୁ 3ଟି ଅସ୍ତ୍ର ଦେଇଛନ୍ତି ରାମଦେବ। ରାମଦେବ କହିଛନ୍ତି, ଯଦି ଚୀନକୁ ଟକ୍କର ଦେବାକୁ ଭାରତରେ କେହି କମ୍ପାନୀ ସ୍ୱଦେଶୀ ସାମଗ୍ରୀ ତିଆରି କରିବାକୁ ଚାହୁଁଛନ୍ତି, ତେବେ ସରକାର ତାଙ୍କୁ ଅନୁମତି ଦିଅନ୍ତୁ ଆଉ କିଛି ଛାଡ଼ ମଧ୍ୟ କରନ୍ତୁ। ସେହିପରି ଚୀନରୁ ଆସୁଥିବା ସାମଗ୍ରୀ ଉପରେ ସରକାର ଏମିତି ଟିକସ ଲଗାନ୍ତୁ, ଯେମିତି ଲୋକେ ଉକ୍ତ ଜିନିଷକୁ କିଣିବା ଆଗରୁ 100 ଥର ଭାବିବେ। ତେବେ ଦେଶରେ ସରକାର ସ୍ୱଦେଶୀ ସାମଗ୍ରୀ ଉତ୍ପାଦନର ମାହୋଲ ତିଆରି କଲେ ଲୋକେ ବିଦେଶୀ ସାମଗ୍ରୀକୁ ଭୁଲି ଦେଶୀ ସାମଗ୍ରୀକୁ ଆପଣେଇବେ, ଯାହା ଚୀନ ଭଳି ଦେଶକୁ ଚେକ୍ ଦେବାରେ ବଡ଼ ଭୂମିକା ଗ୍ରହଣ କରିବ। Bureau report, Kanak news.